ଆଜି ଅବପାତର ରୂପ ନେବ ସୁଦୃଶ୍ୟ ଲଘୁଚାପ, ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ। 26 ତାରିଖ ରାତି କିମ୍ବା 27 ତାରିଖ ସକାଳେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ ଅନୁମାନ କରିଛି, ବିଭାଗ ଅନୁମାନ କରିଛି। ସମ୍ଭାବ୍ୟ ବାତ୍ୟାର ସର୍ବାଧିକ ପ୍ରଭାବ ଆନ୍ଧ୍ର ଉପକୂଳରେ ରହିବ ବୋଲି ଅନୁମାନ କରାଯାଉଛି। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ସୂଚନା ଦେଇଛି। ବାତ୍ୟା ସୃଷ୍ଟି ହେଲେ ତାର କେନ୍ଦ୍ରସ୍ଥଳରେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିବ। ଏହାପରେ ବାତ୍ୟା କେଉଁ ଦିଗରେ ଗତି କରିବ ଏବଂ ଏହାର ତୀବ୍ରତା କେତେ ରହିବ ତାହା ଏବେଠାରୁ ଆକଳନ କରିହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହି ବାତ୍ୟାର ନାଁ ଦିଆଯାଇଛି ମୋନ୍ଥା। ବାତ୍ୟା ପ୍ରଭାବରେ ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆଲର୍ଟ ଜାରି କରାଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏହି ସିଷ୍ଟମ ଧୀରେ ଧୀରେ ଘନୀଭୂତ ହେବାକୁ ଯାଉଛି ଏବଂ ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ ଅବପାତ, ଏହାପରେ ଗଭୀର ଅବପାତ, ତାପରେ ଏହି ସିଷ୍ଟମ ବାତ୍ୟାର ରୂପ ନେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମଡେଲର ଆକଳନ ଅନୁସାରେ ଏହା ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ଦିଗ ବଦଳାଇବା ବା ରିକଭର କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଏକଥା କୁହାଯାଉଛି, ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଧୀରେ ଧୀରେ ଅଧିକ ବଳ ଜୁଟାଉଛି ଏବଂ ଧୀରେ ଧୀରେ ଉପକୂଳ ଆଡ଼କୁ ମାଡ଼ି ଆସିବା ମଧ୍ୟ ଆରମ୍ଭ କରିବ। ଏବଂ ଯଦି କଥା କହିବା ତାହେଲେ ଏହାର ପ୍ରଭାବରେ ବିଶେଷ କରି ପ୍ରଭାବ ପଡ଼ିବ ଆନ୍ଧ୍ର ବା ଆନ୍ଧ୍ରପ୍ରଦେଶରେ ଏହାର ପ୍ରଭାବ ପଡ଼ିବ। ନିରୁପମା ବେହେରା ମୋ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଯଦି କଥା କହିବା ତାହେଲେ ଏହାର ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ? ଯେଉଁଭଳି ଭାବରେ ପାଣିପାଗ ବିଭାଗ କହୁଛି ପ୍ରବଳ ବର୍ଷିବ ଓଡ଼ିଶାରେ।
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କହିବା ଯେଉଁ ଟ୍ରାକ୍ ବର୍ତ୍ତମାନ ଆମେ କହିପାରିବା, ଯୋଉ ପ୍ରି ସାଇକ୍ଲୋନ ଟ୍ରାକ୍ ବର୍ତ୍ତମାନ ଯୋଗେଇ ଦେଇଛି ଆଇଏମଡି ପକ୍ଷରୁ ଆସିଛି। ଆମେ ଯଦି କହିବା ବର୍ତ୍ତମାନ ଧୀରେ ଧୀରେ ଅଧିକ ସଂଗଠିତ ହଉଛି, ଅଧିକ ବଳ ଗୋଟାଉଛି ଏବଂ ଆଜି ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ଗତି କରିବା ସହିତ ଆସନ୍ତା 27 ତାରିଖ ସକାଳୁ ଆମେ ଯଦି କହିବା ଏହା ଗୋଟିଏ ବାତ୍ୟାରେ ପରିଣତ ହେବ ସନ୍ଧ୍ୟା 26 ସନ୍ଧ୍ୟା କିମ୍ବା 27 ସକାଳୁ। କିନ୍ତୁ ଆମେ ଦେଖିବା 27 ତାରିଖ ପରେ ଯେତେବେଳେ ଦିନ ବଢୁଛି, ଆଗକୁ ଆଗକୁ ବାତ୍ୟା ଗତି କରୁଛି, ସେତେବେଳେ ମଧ୍ୟ ଏହା ଅଧିକ ସଂଗଠିତ ହେଉଛି। ଆମେ ଗତକାଲି ସୁଦ୍ଧା କେନ୍ଦ୍ରସ୍ଥଳରେ ପବନର ବେଗ 80 କିଲୋମିଟର ଦେଖୁଥିଲେ, କିନ୍ତୁ ଆଜି ଯଦି ଦେଖିବା ପାଖାପାଖି ଏହା ବଢି 45 ନଟ୍ ଅର୍ଥାତ୍ 90 କିଲୋମିଟରକୁ ବୃଦ୍ଧି ପାଇଛି। ତେଣୁ ଯାହା ଜଣାଯାଉଛି ଉପକୂଳକୁ ପହଞ୍ଚିବା ବେଳକୁ ପବନର ବେଗ ସାମାନ୍ୟ ବୃଦ୍ଧି ପାଇଥିବ। ଯଦିଓ ପ୍ରଥମ ପର୍ଯ୍ୟାୟରେ କୁହାଯାଉଛି ଆନ୍ଧ୍ର ଉପରେ ଏହାର ପ୍ରଭାବ ଅଧିକ ପଡିବ, କିନ୍ତୁ ଯଦି ଉତ୍ତର ଆନ୍ଧ୍ରପ୍ରଦେଶରେ ପ୍ରଭାବ ଦେଖିବାକୁ ମିଳେ ତେବେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର କିଛିଟା ପ୍ରଭାବ ରହିବ। ଏବଂ ତା ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁଭଳି ଭାବରେ 27ରୁ 30ରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ଏବଂ 3 ଦିନ ଧରି ରାଜ୍ୟରେ ଭଲ ବର୍ଷା ରହିବ, ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି। 3 ଦିନ ଧରି ସାରା ରାଜ୍ୟରେ ପ୍ରଭାବ ଦେଖିବା ସହିତ ଉତ୍ତର ଉପକୂଳ ଏବଂ ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ମଧ୍ୟ ଜାରି କରିସାରିଛି। କିନ୍ତୁ ବଡ କଥା ହେଉଛି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଏବଂ ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବା ଆଗକୁ କଣ ହେଉଛି, କାରଣ ଗୋଟିଏ ପଶ୍ଚିମା ଝଡ଼ର ସମ୍ଭାବନା 26 କିମ୍ବା 27 ତାରିଖ ବେଳକୁ ରହୁଛି, ଯାହାର ପ୍ରଭାବରେ ଏଇ ବାତ୍ୟା ରିକର୍ଭ ବା ମୋଡ ବଦଳାଇବାର ସମ୍ଭାବନା ମଧ୍ୟ ଅଧିକ ରହୁଛି।
ଯଦି ନିରୁପମା, ଯଦି ବାତ୍ୟା ରିକର୍ଭ କରେ, ମୋଡ଼ ବଦଳାଏ, ତାହେଲେ ଓଡ଼ିଶା ଉପକୂଳ ମଧ୍ୟ ଆସିପାରେ। ଏ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ।
ଦେଖନ୍ତୁ, ଯେତେବେଳେ ପଶ୍ଚିମା ଝଡ଼ଟି ଇଣ୍ଟରଫିୟର କରିବ ବା ପଶ୍ଚିମା ଝଡ଼ର ପ୍ରଭାବରେ ଯେତେବେଳେ ମୋଡ ବଦଳାଇବ, ଓଡ଼ିଶା ଉପକୂଳକୁ ଆସିବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ ଓଡ଼ିଶା ଉପକୂଳକୁ ଆସିବା ବେଳେ ଏହା ବାତ୍ୟା ରୂପରେ ରହିଥିବ ନା ଦୁର୍ବଳ ହୋଇଯିବ ପଶ୍ଚିମା ଝଡ଼ ସହିତ ସଂସ୍ପର୍ଶରେ ଆସି ମାଡ଼ ହୋଇ, ତାହା ମଧ୍ୟ ଦେଖିବା ବାକି ରହିଛି। କିନ୍ତୁ ଏହା ନିଶ୍ଚିତ ଯେ ରାଜ୍ୟରେ ବର୍ଷା ହବ। ବାତ୍ୟା ଯେହେତୁ ବହୁତ ବଡ ବାତ୍ୟା ନୁହେଁ, ଛୋଟ ଧରଣର ବାତ୍ୟା, ମାର୍ଜିନାଲ ସାଇକ୍ଲୋନ ବୋଲି ଯାହାକୁ କୁହାଯାଉଛି, ପବନର ବେଗ ଏତେଟା ନଥିବାରୁ କ୍ଷୟକ୍ଷତିର ସମ୍ଭାବନା ଯଥେଷ୍ଟ କମ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସାଧାରଣ ଲୋକଙ୍କର ବାତ୍ୟାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ।
କିନ୍ତୁ କ୍ଷୟକ୍ଷତିର ସମ୍ଭାବନା ଯଦିଓ ବେଶୀ ନାହିଁ ନିରୁପମା, କିନ୍ତୁ ଏକଥା ରହିଛି ଯେ ବର୍ଷା ପ୍ରବଳ ରହିବ। ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାରେ ରହିବ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ରହିବ।
ଯୋଉ କଥା କହିଲି ଲକ୍ଷ୍ମୀ ଯେ ସାରା ରାଜ୍ୟରେ 27ରୁ 30 ତାରିଖରେ ବର୍ଷା ରହିବ, ସାରା ରାଜ୍ୟ ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ସବୁଠୁ ଅଧିକ ବର୍ଷା ଉପକୂଳ ଓଡ଼ିଶାବାସୀ ଅନୁଭବ କରିବେ, ଏହା ସାଙ୍ଗକୁ ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାବାସୀ।
ଦକ୍ଷିଣ ଓଡ଼ିଶାରେ 27 ତାରିଖରେ ବର୍ଷା ରହିବ। ଉପକୂଳ ଓଡ଼ିଶାର ପାଖାପାଖି 6ରୁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 28 ତାରିଖ ପାଇଁ। ସେହିଭଳି 29 ତାରିଖରେ ଉତ୍ତର ଓଡ଼ିଶା ଅର୍ଥାତ୍ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ସହିତ କେନ୍ଦ୍ରାପଡ଼ା, ଏଇ 4 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି।
ମୋଟାମୋଟି ଭାବେ ନିରୁପମା କହିବା, ତାର ସାରା ଓଡ଼ିଶାରେ।